ଖବର ଆସୁଛି, ଯାହା ଆଇଏମଡି ଆକଳନ ମଧ୍ୟ କରିସାରିଛନ୍ତି ଯେ ଆସନ୍ତାକାଲି ସକାଳେ 8ରୁ 10ଟା ସମୟ ଭିତରେ ଏହା ପୁରୀ ସ୍ଥଳଭାଗରେ ଛୁଇଁବ ଏବଂ ଏହାର ପ୍ରକୋପ ଦିନ 12ଟା ପର୍ଯ୍ୟନ୍ତ ରହିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଅନ୍ୟପଟେ ମଧ୍ୟ ଆଇଏମଡି ପକ୍ଷରୁ ମଧ୍ୟ ସୂଚନା ଆସିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାରି ଭିତରେ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ତତ୍ପରତା ବଢ଼ିଛି ଏବଂ ଜିଲ୍ଲା ହେଡକ୍ୱାର୍ଟର ମଧ୍ୟ ଯେଉଁମାନେ ଅଛନ୍ତି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୁରୁତ୍ୱ ଦିଆଯାଇଛି ସ୍ଥାନାନ୍ତର ପ୍ରକ୍ରିୟାକୁ, କେଉଁ ଜିଲ୍ଲାରୁ କେତେ ଜଣଙ୍କୁ ସ୍ଥାନାନ୍ତର କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ 11 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଯାହା ମଧ୍ୟ ଖବର ଆସୁଛି, ମଧ୍ୟ ଲକ୍ଷ୍ୟ ରଖାଯାଇଛି ଏବଂ ଆଜି ସନ୍ଧ୍ୟା ପାଖରୁ ମଧ୍ୟ ହେଉଛନ୍ତି। ଯାହା ବର୍ତ୍ତମାନ ଖବର ରହିଛି, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ସ୍ଥାନାନ୍ତର ହୋଇସାରିଛନ୍ତି, ସେମାନଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଉଛି। ବର୍ତ୍ତମାନ ଇଏ ହେଉଛି ତାଜା ଖବର ମଧ୍ୟ ଆସି ପହଞ୍ଚୁଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତୁହାକୁ ତୁହା ଆଲୋଚନା କରିଛନ୍ତି, ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଅନ୍ୟପଟେ ଯାହା ଅପଡେଟ୍ ଖବର ଆସୁଛି, ପାଖାପାଖି 11,54,475 ଜଣଙ୍କୁ ସ୍ଥାନାନ୍ତର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 3,31,794 ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ଜିଲ୍ଲାୱାରୀ ରିପୋର୍ଟ ମଧ୍ୟ ଆସିସାରିଛି। ଗଞ୍ଜାମରେ 1,82,815 ଜଣଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ତା ସହିତ ଭଦ୍ରକରେ 24,600 ଜଣଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ପୁରୀରେ 22,250 ଜଣଙ୍କୁ ମଧ୍ୟ ସେଲ୍ଟର ସ୍ଥାନକୁ ଅଣାଯାଇଛି। ତା ସହିତ ଖୋର୍ଦ୍ଧା ଜିଲ୍ଲାରେ 4993କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଯାଜପୁରରେ ମଧ୍ୟ 29,500 ଜଣଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମରେ 1,82,815, ସର୍ବାଧିକ ଗଞ୍ଜାମରେ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଦ୍ୱିତୀୟରେ ମଧ୍ୟ ପୁରୀ ଜିଲ୍ଲାର ଅଧିକ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ରେ 922 ଜଣଙ୍କୁ, ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ଏବଂ ସମୁଦ୍ର ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି। ରାୟଗଡ଼ାରେ 7500 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱରରେ ମଧ୍ୟ 7837 ଜଣକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ 1600 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଆହୁରି ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଚାଲିବ ଏବଂ ଜଗତସିଂହପୁରରେ 20,000 ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। କଟକରେ 8726 ଜଣ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ କନ୍ଧମାଳ ଯାହା ମଧ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି, କନ୍ଧମାଳରେ 900 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗଜପତିରେ 20,091 ଜଣଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ମୋଟ ସ୍ଥାନାନ୍ତର 3,31,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।